ବାୟୁ ପ୍ରଦୂଷଣ ଯୋଗୁଁ ଆମ ସ୍କିନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଫଳରେ ସ୍କିନ୍ ବହୁ ଶୀଘ୍ର ଖରାପ ହେବାକୁ ଲାଗେ। ସ୍କିନ୍କୁ ଡଲ୍ ହେବାଠୁ ବଞ୍ଚାଇବାକୁ ହେଲେ ପ୍ରତି ମାସରେ ଫେସିଆଲ କରିବା ନିହାତି ଜରୁରୀ। ଫଳରେ ଏହାର ଫାଇଦା ଆପଣଙ୍କୁ ମିଳିପାରିବ। କିନ୍ତୁ କେତେଜଣ ଅଛନ୍ତି, ଫେସିଆଲ କରିବା ସତ୍ତ୍ୱେ ତାଙ୍କ ମୁହଁରେ ଗ୍ଲୋ ଦେଖାଯାଇନଥାଏ। ଏଠାରେ ଆପଣଙ୍କୁ କେତୋଟି ଟିପ୍ସ ଦିଆଯାଉଛି, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ। ଫେସିଆଲ ପରେ ଯଦି ଆପଣ ନିଜ ମୁହଁରେ ବାରମ୍ବାର ହାତ ମାରୁଛନ୍ତି, ତେବେ ହାତରେ ଥିବା ସଂକ୍ରମଣ ସ୍କିନ୍ରେ ପହଞ୍ଚିଥାଏ। ଫଳରେ ମୁଖ ବ୍ରଣ ସମସ୍ୟା ଦେଖାଯିବା ଆଶଙ୍କା ରହିଛି। ସବୁବେଳେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଫେସିଆଲ ପରେ ତୁରନ୍ତ ମେକଅପ୍ ନିଅନ୍ତୁ ନାହିଁ। ଏହାଦ୍ୱାରା ସ୍କିନ୍ର କ୍ଷତି ହୋଇପାରେ। ଏଥିପାଇଁ ଭଲ ହେବ, ଯଦି ଆପଣଙ୍କୁ କୌଣସି ଫଙ୍କସନ୍କୁ ଯିବାର ଥାଏ, ତେବେ ଏହାର 3 ଦିନ ପୂର୍ବରୁ ଫେସିଆଲ କରାଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଫେସିଆଲ ପରେ ଓପନ୍ ପୋର୍ସକୁ ମେକଅପ୍ କେମିକାଲଠୁ ସ୍କିନ୍କୁ ରକ୍ଷା କରିହେବ। ଫେସିଆଲ କରିବାର 4ରୁ 6 ଘଣ୍ଟା ମଧ୍ୟରେ ଫେସୱାଶ୍ କିମ୍ବା ସ୍କ୍ରବ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଭାବୁଥାନ୍ତି ମୁହଁକୁ ଧୋଇବା ଆବଶ୍ୟକ ବୋଲି, ତେବେ ମୁହଁକୁ କେବଳ ଖାଲି ପାଣିରେ ହିଁ ଧୋଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ମୁହଁକୁ ପୋଛିବା ସମୟରେ ଟାୱେଲକୁ ମୁହଁରେ ରଗଡ଼ନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍କିନ୍ ଡ୍ୟାମେଜ୍ ହୋଇପାରେ। ଫେସିଆଲର ପ୍ରଭାବ କମ୍ ହୋଇଯିବା ଆଶଙ୍କା ରହିଛି। ଫେସିଆଲ କରିବା ପରେ ତୁରନ୍ତ ଖରାକୁ ବାହାରନ୍ତୁ ନାହିଁ। ଫେସିଆଲ ପରେ ତ୍ୱଚା ବହୁତ ନମନୀୟ ରହିଥାଏ। ଧୂଳି, ଖରା ଆଦି ତ୍ୱଚା ଲାଗି ହାନିକାରକ ହୋଇପାରେ। ଏଥିପାଇଁ କୌଣସି ପ୍ରକାର ଆଲର୍ଜି ଠାରୁ ଦୂରେଇ ରହିବାକୁ ହେଲେ ଫେସିଆଲ ପରେ ଖରାକୁ ବାହାରନ୍ତୁ ନାହିଁ। ଯଦି ଆପଣ ୱାକ୍ସିଂ କରିବାକୁ ଭାବୁଥାନ୍ତି, ତେବେ ଭଲ ହେବ ଫେସିଆଲ ପୂର୍ବରୁ ଏହାକୁ କରାଇ ନିଅନ୍ତୁ, କାରଣ ଫେସିଆଲ କରିବା ପରେ ସ୍କିନ୍ ବହୁତ ସେନ୍ସିଟିଭ୍ ରହିଥାଏ। ଏମିତିରେ ଯଦି ଆପଣ ମୁହଁରେ ୱାକ୍ସିଂ କରିବାକୁ ଭାବୁଥାନ୍ତି, ଏହା ସ୍କିନ୍କୁ ଡ୍ୟାମେଜ୍ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଏପରି ସ୍ୱାସ୍ଥ୍ୟ ପ୍ରଚାର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।